ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି 79 ଓ ଆଖପାଖ ଅଞ୍ଚଳରେ ବିହାରର ଏକ ସୁନା ସଫା କରିବା ଓ ଭଳିକି ଭଳି ଡିଜାଇନ୍ କରିଦେବା କଥା କହି ଲୋକଙ୍କ ଦୁଆରକୁ ଯାଇ ଲୋକଙ୍କର ଦୁର୍ବଳତାର ଫାଇଦା ନେଇ ସୁନା ବଦଳରେ ପିତ୍ତଳ ମିଶାଇ ଦେଉଥିବା ଅଭିଯୋଗ ଆସିଛି। ଆଜି ଏନେଇ ଏମଭି 79 ଲୋକେ ବିହାରର ଏକ ଗ୍ୟାଙ୍ଗକୁ ଧରି ପୋଲିସ ନିକଟରେ ଜିମା ଦେଇଛନ୍ତି। ଏହି ଗ୍ୟାଙ୍ଗରେ ପ୍ରାୟ 17 ଜଣ ଲୋକ ସାମିଲ ଥିବା ଜଣାପଡ଼ିଛି। ଗତ ଏକ ସପ୍ତାହ ହେବ ଏହି ଗ୍ୟାଙ୍ଗ ଏମଭି 79 ଅଞ୍ଚଳର ଆଖପାଖ ଗାଁରେ ଲୋକଙ୍କ ସୁନା ଡିଜାଇନ୍ କରିବା ଉଦ୍ଦେଶ୍ୟ ନେଇ ଲୋକଙ୍କର ଅସଲି ସୁନା ବଦଳରେ ପିତ୍ତଳ ମିଶାଇ ଦେଇ ଟଙ୍କା ନେଇ ଚମ୍ପଟ ମାରୁଥିଲେ। ଆଜି ଏମଭି 47 ଗ୍ରାମର ବିପ୍ଳବ ସିକଦାର ଓ ଏମଭି 46 ଗ୍ରାମର ରାଖୀ ବାରଇ ଏହି ଠକ ଗ୍ୟାଙ୍ଗ ଦ୍ୱାରା ନିର୍ମାଣ କରିଥିବା ନୂତନ ସୁନାକୁ ଏମଭି 79 ବନିଆ ଦୋକାନରେ ପରୀକ୍ଷା କରିବାରୁ ଏହା ସମ୍ପୂର୍ଣ୍ଣ ପିତ୍ତଳ ନିର୍ମିତ କହିଥିଲେ। ଏହି ସୁନା ଚୋରି କରୁଥିବା ଗ୍ୟାଙ୍ଗକୁ ଖୋଜି ହେଉଥିଲେ। ଆଜି ଏହି ଗ୍ୟାଙ୍ଗର କିଛି ସଦସ୍ୟ ଏମଭି 79 ଅଞ୍ଚଳରେ ଉପରୋକ୍ତ କାରନାମା ଘଟାଉଥିବା ବେଳେ ଏମଭି 46 ଗ୍ରାମର ଲୋକେ ଆସି ଏମାନଙ୍କୁ କାବୁ କରିଥିଲେ। ପରେ ଏହି ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟ ଆସିଥିଲେ। ପରେ ମୋଟ 17 ଜଣଙ୍କୁ ନେଇ ଏମଭି 79 ପୋଲିସ ନିକଟରେ ଏମାନଙ୍କୁ ଜିମା ଦିଆଯାଇଛି। ଏମଭି 47 ଗ୍ରାମର ବିପ୍ଳବ ସିକଦାର ଓ ଏମଭି 46 ଗ୍ରାମର ରାଖୀ ବାରଇ ଏନେଇ ଏମଭି 79 ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ଗ୍ୟାଙ୍ଗର ସଦସ୍ୟ ସବୁ ହେଲେ ଅମିତ ଶାହ, ଭିକି ଶାହ, ଗର୍ଭା ଶାହ, ହରେନ୍ଦ୍ର ଶାହ, ସରପନ ଶାହ, ମୁକେଶ ଶାହ, ଓମ୍ ପ୍ରକାଶ କୁମାର ସୋନି, ଜଗନ୍ନାଥ ଶାହ, ରମେଶ ଶାହ, ଶମ୍ଭୁ ଶାହ, ରଞ୍ଜିତ କୁମାର, ପ୍ରମୋଦ ଶାହ, ନନ୍ଦକିଶୋର ଶାହ, ରଞ୍ଜନ ଶାହ, ଜୟପ୍ରକାଶ କୁମାର, ରମ୍ଭୁ କୁମାର, ଲାଲବାବୁ କୁମାର। ଏମାନେ କିଭଳି ଜିଲ୍ଲା ଭିତରକୁ ପ୍ରବେଶ କରି ଏଭଳି କାଣ୍ଡ ଭିଆଉଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।